ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନର ଟପ୍ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମସ୍ତ ଇନଫର୍ମେସନ୍ ପାଇପାରିବେ। +2 ପିଲାମାନଙ୍କ ପାଇଁ ସୂଚନା ଅଛି, ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ସୂଚନା ଅଛି ସେମିଷ୍ଟାର ଏକ୍ଜାମକୁ ନେଇ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖିବେ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଯେଭଳି ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଫାଷ୍ଟ ଅପଡ଼େଟ୍ ରହିଛି ମ୍ୟାଟ୍ରିକ୍ ମାର୍କ ଆଧାରରେ ମୂଲ୍ୟାୟନ, ଯୁକ୍ତ 2 ବିକଳ୍ପ ମୂଲ୍ୟାୟନ। ମ୍ୟାଟ୍ରିକ୍ ପରୀକ୍ଷା ମାର୍କ ଆଧାରରେ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ କରାଯିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଗଠିତ ବିଶେଷଜ୍ଞ କମିଟି ଚତୁର୍ଥ ବୈଠକରେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ଏଥିସହ ଆଜି ରାତି ସୁଦ୍ଧା କମିଟି ପକ୍ଷରୁ ନିର୍ଦ୍ଧାରିତ ମାନଦଣ୍ଡ ପ୍ରସ୍ତୁତ କରାଯାଇ ପରିଷଦକୁ ହସ୍ତାନ୍ତର କରାଯାଇଛି। ଉକ୍ତ ରିପୋର୍ଟ ଅନୁମୋଦନ ଲାଗି ପରିଷଦ ପକ୍ଷରୁ ଶୁକ୍ରବାର ଗଣଶିକ୍ଷା ବିଭାଗକୁ ଦିଆଯିବ। ବିଭାଗ ପକ୍ଷରୁ ଅନୁମତି ମିଳିବା ପରେ ମୂଲ୍ୟାୟନ ପଦ୍ଧତି ସମ୍ପର୍କରେ ବିଧିବଦ୍ଧ ଘୋଷଣା କରାଯିବ ଏବଂ ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବ। ମିଳିଥିବା ସୂଚନା ଅନୁଯାୟୀ, ବିକଳ୍ପ ମୂଲ୍ୟାୟନ ଲାଗି କେବଳ ମାଟ୍ରିକ ମାର୍କକୁ ବିଚାରକୁ ନିଆଯିବ। ବିଷୟଭିତ୍ତିକ ମାର୍କିଂକୁ ମୁଖ୍ୟତଃ ଗୁରୁତ୍ୱ ଦିଆଯିବ। ଉଦାହରଣ ସ୍ୱରୂପ, ମାଟ୍ରିକ ବିଶେଷ ବିଜ୍ଞାନ ମାର୍କକୁ ଆଧାର କରି ପଦାର୍ଥ ବିଜ୍ଞାନ, ରାସାୟନ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ ଆଦି ବିଷୟକୁ ହିସାବକୁ ନିଆଯିବ। ସୋସିଆଲ ସାଇନ୍ସକୁ ଆଧାର କରି ରାଜନୀତି ବିଜ୍ଞାନ, ଇତିହାସ ପରି କଳା ବିଭାଗର ବିଭିନ୍ନ ବିଷୟର ମାର୍କ ଦେବେ। ଓଡ଼ିଆ ଓ ଇଂରାଜୀ ବିଷୟ ମାର୍କ ଆଧାରରେ ସମ୍ପୃକ୍ତ ବିଷୟ ମାର୍କ ଦେବେ। ସେହିପରି କୌଣସି ତ୍ରୁଟି ନ ହୁଏ, ସେଥିପାଇଁ ଏକ ନିୟମାବଳୀ ମଧ୍ୟ ପ୍ରସ୍ତୁତ କରାଯାଇଛି। ପ୍ରାକ୍ଟିକାଲ ବିଷୟ ମାର୍କ ସମ୍ପୂର୍ଣ୍ଣ କଲେଜ ଉପରେ ଛାଡ଼ି ଦିଆଯିବ। ଯେହେତୁ କଲେଜଗୁଡ଼ିକ ପ୍ରାୟ 80 ଦିନ କ୍ଲାସ୍ ରୁମ୍ ପାଠପଢ଼ା ସହ ପିଲାଙ୍କ ପ୍ରାକ୍ଟିକାଲ କରାଇଛନ୍ତି, ତେଣୁ ସେମାନେ ପିଲାଙ୍କର ମୂଲ୍ୟାୟନ କରି ପରିଷଦ ନିକଟରେ ମାର୍କ ଦାଖଲ କରିବେ। 30% ମାର୍କରୁ ପିଲାଙ୍କ ଯୋଗ୍ୟତା ଅନୁଯାୟୀ ମାର୍କ ଦେବେ, ଯାହାକୁ ଆଧାର କରି ପରୀକ୍ଷା ଫଳ ପ୍ରସ୍ତୁତ କରାଯିବ। ଜୁଲାଇ 31 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛି। ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ମାଟ୍ରିକ ବ୍ୟତୀତ ଆଉ କୌଣସି ବିକଳ୍ପ ନଥିଲା। ମୂଲ୍ୟାୟନରେ ଯେପରି ସ୍ୱଚ୍ଛତା ରହିପାରିବ, ସେଥିପ୍ରତି ଗୁରୁତ୍ୱ ଦିଆଯିବ। ମ୍ୟାଟ୍ରିକ୍ ପରି ଯୁକ୍ତ 2ରେ ବି ମେଣ୍ଟର କଲେଜ ବ୍ୟବସ୍ଥା ରହିବ। ଗୋଟିଏ କଲେଜ ଅଧୀନରେ 8ରୁ 10ଟି କଲେଜ ରହିବ। ସମ୍ପୃକ୍ତ କଲେଜର ଅଧ୍ୟକ୍ଷମାନେ ମେଣ୍ଟର କଲେଜରେ ସେମାନଙ୍କ ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ମାର୍କ ଦାଖଲ କରିବେ। ମେଣ୍ଟର କଲେଜଗୁଡ଼ିକ ତାହାକୁ ଯାଞ୍ଚ କରି ପରିଷଦକୁ ପଠାଇବେ। ଏବେ ପରିଷଦର ମୁଖ୍ୟ କାମ ହେଉଛି ପରୀକ୍ଷାର୍ଥୀଙ୍କ ମାଟ୍ରିକ ମାର୍କ ସଂଗ୍ରହ କରିବା ଓ ଗଣଶିକ୍ଷା ବିଭାଗ ପକ୍ଷରୁ ରିପୋର୍ଟକୁ ଅନୁମୋଦନ ଦିଆଯିବା ପରେ ମାଟ୍ରିକ ମାର୍କସିଟ୍ ସଂଗ୍ରହ କରାଯାଇ ମୂଲ୍ୟାୟନ ପ୍ରସ୍ତୁତ କରାଯିବ। ଅନ୍ୟପକ୍ଷରେ ପରିଷଦ କାର୍ଯ୍ୟାଳୟରେ ଆଜି ବସିଥିବା ବିଶେଷଜ୍ଞ କମିଟି ବୈଠକରେ ସମସ୍ତ ସଦସ୍ୟ ଉପସ୍ଥିତ ନଥିଲେ। ହାତଗଣତି କେତେଜଣ ସଦସ୍ୟଙ୍କୁ ନେଇ ବୈଠକ ବସିଥିଲା, ଯେଉଁଥିରେ ମୂଲ୍ୟାୟନରେ ସୃଷ୍ଟି ହୋଇଥିବା ବିଭିନ୍ନ ସମସ୍ୟା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ଦେଖନ୍ତୁ, କଲେଜ କର୍ତ୍ତୃପକ୍ଷ ପ୍ରାକ୍ଟିକାଲ ମାର୍କ ଦେବେ, ମ୍ୟାଟ୍ରିକ୍ ଢାଞ୍ଚାରେ ରହିବ ମେଣ୍ଟର କଲେଜ। ଜୁଲାଇ 31 ସୁଦ୍ଧା ପରୀକ୍ଷା ଫଳ। ତେଣୁ ଜୁଲାଇ 31 ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଏନେଇ ସୂଚନା ଦିଆଯାଇଛି। ତେଣୁ ମାଟ୍ରିକ ହିଁ ଏକମାତ୍ର ବିକଳ୍ପ ମୂଲ୍ୟାୟନ ପାଇଁ ହେବ। ତେଣୁ ମାଟ୍ରିକ ମାର୍କକୁ ଆଧାର କରି ଯୁକ୍ତ 2 ମାର୍କ ଦିଆଯିବ ଏବଂ ପ୍ରାକ୍ଟିକାଲ ମାର୍କ କଲେଜ ଦେବ ବୋଲି ଯାହା ଆଜିର ଖବରକାଗଜ ପରିପ୍ରକାଶ ହେଇଛି। ତେଣୁ ଦ୍ୱିତୀୟ ଅପଡ଼େଟକୁ ଆମେ ଯିବା। ସ୍କୁଲ ନ ଖୋଲିବା ଯାଏ ଅନ୍ୟାନ୍ୟ ଫି ଆଦାୟ ବନ୍ଦ କର। ଅଭିଭାବକ ମହାସଂଘର ଆମରଣ ଅନଶନ ନିଷ୍ପତ୍ତି ସ୍ଥଗିତ, ବିଭାଗ ସହ ସୋମବାର ଆଲୋଚନା ହେବ। ତେଣୁ ଯେପର୍ଯ୍ୟନ୍ତ ସ୍କୁଲ ନ ଖୋଲିଛି, ସ୍କୁଲ ବନ୍ଦ ରହିଛି, ସେ ଯାଏଁ ଅନ୍ୟାନ୍ୟ ଫି ଆଦାୟ ବନ୍ଦ କରିବା ପାଇଁ ଅଭିଭାବକ ମହାସଂଘ ଆମରଣ ଅନଶନ କରିବ। କାରଣ ସ୍କୁଲ ଯେହେତୁ ବନ୍ଦ ରହିଛି, ଅନ୍ୟାନ୍ୟ ସ୍କୁଲ ଫି କ'ଣ ପାଇଁ ଆଦାୟ କରାଯିବ? ଏଥିପାଇଁ ଅଭିଭାବକ ମହାସଂଘ ଆମରଣ ଅନଶନ ନିଷ୍ପତ୍ତି ନେଇଥିଲା। ତେଣୁ ଏହାକୁ ସ୍ଥଗିତ କରାଯାଇଛି। ତେଣୁ ବିଭାଗ ସହ ସୋମବାର ଆଲୋଚନା କରାଯିବ ବୋଲି ଯାହା ଏହି ଖବରକାଗଜରୁ ସୂଚନା ମିଳିଛି। ଦେଖନ୍ତୁ, ଥାର୍ଡ଼ ଅପଡ଼େଟ୍ ରହିଛି ମୂଲ୍ୟାୟନ ସ୍ଥାୟୀ ସମାଧାନ ବ୍ଲୁ ପ୍ରିଣ୍ଟ, ପ୍ରଥମରୁ ଦଶମ ଷ୍ଟୋରେଜ୍ ରହିବ ମାର୍କ। ଇ ମୂଲ୍ୟାୟନ ଇ ପାଠଶାଳା ଉଦ୍ଘାଟନ କଲେ ଗଣଶିକ୍ଷା ମନ୍ତ୍ରୀ। ଉଚ୍ଚ ବିଦ୍ୟାଳୟ ରୂପାନ୍ତରଣ ପାଇଁ 650 କୋଟି, ଡିଜିଟାଲ ଶିକ୍ଷା ଓ ସ୍ମାର୍ଟ କ୍ଲାସ୍ରେ ଖର୍ଚ୍ଚ ହେବ। ଆରମ୍ଭ ହେବ ଇ PTM। ତେଣୁ ପ୍ରଥମରୁ ଦଶମ ଷ୍ଟୋରେଜ୍ ରହିବ ମାର୍କ। ତେଣୁ ଇ ମୂଲ୍ୟାୟନ ଉପରେ ରାଜ୍ୟ ସରକାର ଏବଂ ଗୁରୁତ୍ୱ ଦେଉଛନ୍ତି ଶିକ୍ଷା ବିଭାଗ। ତେଣୁ ଉଚ୍ଚ ବିଦ୍ୟାଳୟ ରୂପାନ୍ତରଣ ପାଇଁ 650 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏବଂ ଲାଷ୍ଟ ଅପଡ଼େଟ୍ଟି ରହିଛି ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ଦେଖନ୍ତୁ, UG PG ପରୀକ୍ଷା ନେଇ ଆଜି ଚୂଡ଼ାନ୍ତ ନିଷ୍ପତ୍ତି। ଉଚ୍ଚଶିକ୍ଷା ବିଭାଗର କୁଳପତି ବୈଠକ। ଆପଣମାନଙ୍କୁ ଆମେ ପୂର୍ବରୁ ସୂଚନା ଦେଇଥିଲୁ ଯେ ଜୁନ୍ 18 ତାରିଖରେ UG PG ପରୀକ୍ଷା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁଙ୍କ ଅଧ୍ୟକ୍ଷତାରେ କୁଳପତି ବୈଠକ ମଧ୍ୟ ବସିବ। ତେଣୁ ପୂର୍ବରୁ ଯେଉଁ ବୈଠକ ହୋଇଥିଲା, ସେଥିରେ କିଛି ନିଷ୍କର୍ଷ ଆସିପାରିନଥିଲା ଏବଂ କୁଳପତିମାନେ ସପ୍ତାହେ ସମୟ ନେଇଥିଲେ, ଯାହାଫଳରେ ଛାତ୍ରଛାତ୍ରୀ ଏବଂ କଲେଜର ଅଧ୍ୟକ୍ଷମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବା ପାଇଁ। ତେଣୁ ସେ ସମୟ ସରିଯାଇଛି। ଆଜି ଏହି କୁଳପତି ବୈଠକ ବସୁଛି। କ'ଣ ରହିଛି ଡିଟେଲ୍ ଦେଖିବା। UG ସ୍ନାତକ ଓ PG ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କ ପାଠପଢ଼ା ଏବଂ ପରୀକ୍ଷା ସମ୍ପର୍କିତ କୁଳପତିମାନଙ୍କ ବୈଠକ ଆସନ୍ତାକାଲି ଶୁକ୍ରବାର ଅନୁଷ୍ଠିତ ହେବ, ଅର୍ଥାତ୍ ଆଜି ଅନୁଷ୍ଠିତ ହେବ। ଏଥିରେ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କ ସମେତ ବିଭାଗୀୟ ପ୍ରମୁଖ ସଚିବ ଶାଶ୍ୱତ ମିଶ୍ରଙ୍କ ସମେତ ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦର ସଦସ୍ୟମାନେ ଯୋଗଦେବେ। ଅନଲାଇନରେ ଯୋଗଦେଇ କୁଳପତିମାନେ ସେମାନଙ୍କ ସହ ଅନୁବନ୍ଧିତ ଥିବା ମହାବିଦ୍ୟାଳୟ ଅଧ୍ୟକ୍ଷ ଓ ଛାତ୍ରଛାତ୍ରୀଙ୍କ ସହିତ ସ୍ନାତକ ଓ ସ୍ନାତକୋତ୍ତର ପରୀକ୍ଷା ବିଷୟରେ ଆଲୋଚନା କରାଯିବା ପ୍ରସଙ୍ଗ ଉଲ୍ଲେଖ କରିବେ। ସେମାନଙ୍କ ମତକୁ ଆଧାର କରି ପରୀକ୍ଷା ପ୍ରସଙ୍ଗରେ ବିଚାର ବିମର୍ଶ କରାଯିବ। ଏହାପରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ। ତେଣୁ ଆଜି ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କ ଅଧ୍ୟକ୍ଷତାରେ କୁଳପତିମାନଙ୍କର ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ମଧ୍ୟ ପ୍ରମୁଖ ସଚିବ, ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ମଧ୍ୟ ଉପସ୍ଥିତ ରହିବେ। ତେଣୁ କ'ଣ ନିଷ୍ପତ୍ତି ହେଉଛି ସେମିଷ୍ଟାର ଏକ୍ଜାମକୁ ନେଇ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ। ଆପଣମାନଙ୍କୁ ଆମେ ଅପଡ଼େଟ୍ ଦେବୁ ଯେ କ'ଣ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଲା ସେମିଷ୍ଟାର ଏକ୍ଜାମକୁ ନେଇ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ସମସ୍ତେ ଲାଇକ୍ କରନ୍ତୁ, ବହୁମାତ୍ରାରେ ସେୟାର କରନ୍ତୁ ନିଜ ସାଙ୍ଗସାଥିମାନଙ୍କ ସହିତ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ଡେଫିନେଟଲି ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।